ନର୍ଲା ବିଧାୟିକାଙ୍କର ସ୍ୱାମୀଙ୍କ ନାଁରେ ଏତଲା। ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କର ସ୍ୱାମୀଙ୍କ ବିରୋଧରେ ଅଭିଯୋଗ। ମନୋରମାଙ୍କର ସ୍ୱାମୀ ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି। ମନୋରମାଙ୍କର ସ୍ୱାମୀ ଦୁର୍ଗାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତହସିଲଦାର। ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ରହିଛି। ନର୍ଲା ଥାନାରେ ଏନେଇ ଏତଲା ହେବା ପରେ ତଦନ୍ତ କରୁଛି ପୋଲିସ। ମନୋରମା ମହାନ୍ତି କିମ୍ବା ସ୍ୱାମୀ ଦୁର୍ଗାଙ୍କର ପ୍ରତିକ୍ରିୟା ଏ ବାବଦରେ ମିଳିପାରିନାହିଁ। ଏ ଖବର ଆସୁଛି, ନର୍ଲା ବିଧାୟିକାଙ୍କର ସ୍ୱାମୀଙ୍କ ନାଁରେ ଏତଲା ରହିଛି, ଥାନାରେ ମାମଲା ରହିଛି। ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କର ସ୍ୱାମୀଙ୍କ ବିରୋଧରେ ଇଏ ସଙ୍ଗୀନ ଅଭିଯୋଗ ରହିଛି। ମନୋରମାଙ୍କର ସ୍ୱାମୀ ନର୍ଲା ବ୍ଲକ ଅଧ୍ୟକ୍ଷ ଯିଏ ରହିଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି, ମନୋରମାଙ୍କର ଯେ ସ୍ୱାମୀ ରହିଛନ୍ତି ଦୁର୍ଗାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ତହସିଲଦାର, ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ ରହିଛି। ନର୍ଲା ଥାନାରେ ଏତଲା ହେବା ପରେ ତଦନ୍ତ ପୋଲିସ କରୁଛି। ମନୋରମା ମହାନ୍ତି କିମ୍ବା ସ୍ୱାମୀ ଦୁର୍ଗାଙ୍କର ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କିନ୍ତୁ ନର୍ଲା ଥାନାରେ ଏତଲା ହେବା ପରେ ତୁରନ୍ତ ବର୍ତ୍ତମାନ ପୋଲିସ ଏ ଦିଗରେ ତଦନ୍ତ କରୁଛି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, କଣ ଇଏ ଅଭିଯୋଗ, ନିର୍ଦ୍ଦିଷ୍ଟ ଭାବରେ ଆମକୁ କୁହନ୍ତୁ, କଣ ଅଭିଯୋଗ କରାଯାଇଛି ଦୁର୍ଗା ଯିଏ ରହିଛନ୍ତି ତାଙ୍କ ବିରୁଦ୍ଧରେ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଯୋଉ ଅଭିଯୋଗ ରହିଛି ଯେ ନର୍ଲାର ତହସିଲଦାର ରହିଛନ୍ତି ବିଭୁ ପ୍ରସାଦ ସିଂ, ସେ ହିଁ ଲିଖିତ ଭାବରେ ଆଇସି ନର୍ଲାଙ୍କୁ ଏନେଇକି କମ୍ପ୍ଲେନ ଦେଇଥିଲେ, ଅଭିଯୋଗ କରିଥିଲେ ଯେ ସେ କାମ କରୁଥିବା ସମୟରେ, ସରକାରୀ କାମ କରୁଥିବା ସମୟରେ ତାଙ୍କୁ ଧମକ ଚମକ ଦିଆଯାଇଥିଲା, ହତ୍ୟା କରିବା ପାଇଁ ଧମକ ଦେଇଥିଲେ ଏବଂ ଅଶ୍ଳୀଳ ଭାଷା ତାଙ୍କୁ ବ୍ୟବହାର କରିଥିଲେ। ଏ ନେଇକି ଲିଖିତ ଅଭିଯୋଗ କରିଥିଲେ ନର୍ଲା ଥାନାରେ ଯିଏ ନର୍ଲାର ତହସିଲଦାର ଅଛନ୍ତି ବିଭୁ ପ୍ରସାଦ ସିଂ। ଏବଂ ତାଙ୍କ ଅଭିଯୋଗକୁ ଭିତ୍ତି କରିକି ଭାରତୀୟ ନ୍ୟାୟ ସଂହିତାର 296, 221, 224, 351(2), 351(3) ଏ ନେଇକି ତାଙ୍କ ନାଁରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନର୍ଲା ପୋଲିସ ଗିରଫ କରିନାହିଁ ମୁନା ମହାନ୍ତି, ପପୁଲାରଲି ନୋନ୍ ଏଜ୍ ମୁନା ମହାନ୍ତି ଯିଏ ଅଛନ୍ତି, ଦୁର୍ଗା ପ୍ରସାଦ ମହାନ୍ତି ଯିଏ, ସେ ପପୁଲାରଲି ନୋନ୍ ଏଜ୍ ମୁନା ମହାନ୍ତି, ସେ ନର୍ଲା ବ୍ଲକର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ନର୍ଲାର ଯେ ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀ ସିଏ ଏବଂ ତାଙ୍କ ବିରୋଧରେ ସଙ୍ଗୀନ ଦଫାରେ ଯେତେବେଳେ ମାମଲା ରୁଜୁ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ମାମଲା ରୁଜୁ ହେବାର ପାଖାପାଖି 15 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନର୍ଲା ପୋଲିସ ତାଙ୍କୁ ଗିରଫ କରିନାହିଁ। ଏବଂ ଏ ନେଇକି ତହସିଲଦାର ଯାହା ଲିଖିତ ଦେଇଛନ୍ତି ଯେ ଏଭଳି ଧମକ ଚମକ ଏବଂ ଏଭଳି ଅଶ୍ଳୀଳ ଭାଷାରେ ବ୍ଲକ ଅଧ୍ୟକ୍ଷ ଗାଳିଗୁଲଜ କରିବା ଯେହେତୁ କରିଥିଲେ, ତ ପବ୍ଲିକକୁ ଡେଲିଭର କରି ହେଉନାହିଁ କାମ। ଆଉ ଗଭର୍ଣ୍ଣମେଣ୍ଟ ମାନେ ସରକାରୀ ଅଧିକାରୀ ଯେତେବେଳେ କାମ କରୁଛନ୍ତି, ଏଭଳି ବ୍ୟବହାର ଅସହନୀୟ ଏବଂ ପୋଲିସକୁ କଗ୍ନିଜେନ୍ସରେ ନେଇକି ଲିଗାଲ ଆକ୍ସନ ନେବା ପାଇଁ ସେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରିକି
ମନୋରଞ୍ଜନ, ଟିକେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, କାହିଁକି ଧମକ ଚମକ କରାଯାଉଥିଲା ନର୍ଲା ତହସିଲଦାରଙ୍କୁ, କାହିଁକି ହତ୍ୟା ଧମକ କଥା ଉଠୁଛି ଯେ ମନୋରମା ସ୍ୱାଇଁ ଯେ ରହିଛନ୍ତି, ମନୋରମାଙ୍କର ସ୍ୱାମୀ ଯେ ରହିଛନ୍ତି, ସେ ହତ୍ୟା ଧମକ ଦେଇଛନ୍ତି ତହସିଲଦାରଙ୍କୁ, କଣ ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତହସିଲଦାର ଏ ନେଇକି ତାଙ୍କ ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ଆମେ ମନୋରମା ମହାନ୍ତିଙ୍କୁ ମଧ୍ୟ ଗତ ଦିନେ ଦୁଇ ଦିନ ଧରିକି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ ହେଇପାରୁନାହିଁ, ମୁନା ମହାନ୍ତିଙ୍କ ସହିତ ମଧ୍ୟ ହେଇପାରୁନାହିଁ। ଯେତେବେଳେ ଉଭୟ ପକ୍ଷରୁ ପ୍ରତିକ୍ରିୟା ଆସିବ ଯେ ଘଟଣା କଣ ତା ସ୍ପଷ୍ଟ ଭାବରେ ଜଣାପଡିବ। କାରଣ ଯେତେବେଳେ ସେ ଲେଖିଛନ୍ତି, କମ୍ପ୍ଲେନ ଥାନାରେ ଦେଇଛନ୍ତି, ସେ ନିର୍ଦ୍ଦିଷ୍ଟ ଘଟଣାକୁ ଏଠି ଡେସ୍କ୍ରାଇବ କରିନାହାନ୍ତି। କେବଳ ସେ କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଡିସଚାର୍ଜ କରୁଥିବା ସମୟରେ ନର୍ଲା ବ୍ଲକ ଅଧ୍ୟକ୍ଷ ଆସିକି ତାଙ୍କୁ ହତ୍ୟା ଧମକ ଦେଇଥିଲେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ବେଶ, କିନ୍ତୁ ନିର୍ଦ୍ଦିଷ୍ଟ ଘଟଣାକୁ ସେ ଡେସ୍କ୍ରାଇବ କରିନାହାନ୍ତି। ଯେତେବେଳେ ବିଭୁ ପ୍ରସାଦ ସିଂଙ୍କର ପ୍ରତିକ୍ରିୟା ମିଳିବ, ଏ ନେଇକି ସ୍ପଷ୍ଟ ହେବ ଯେ ନିର୍ଦ୍ଦିଷ୍ଟ କୋଉ ଘଟଣାକୁ ନେଇକି ନର୍ଲା ବ୍ଲକ ଅଧ୍ୟକ୍ଷ ମୁନା ମହାନ୍ତି ତାଙ୍କୁ ଧମକ ଚମକ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିନାହିଁ ଦୁର୍ଗା ପ୍ରସାଦ ମହାନ୍ତି ଓ ମୁନା ମହାନ୍ତିଙ୍କୁ ଯେ ନର୍ଲା ବ୍ଲକ।
ଯଦିଓ ଗିରଫଦାରୀ ବର୍ତ୍ତମାନ ସୁଦ୍ଧା ମନୋରଞ୍ଜନ କରାଯାଇ ନାହିଁ, କିନ୍ତୁ ଯାହା ଆପଣ କହିଲେ କି 15 ଦିନ ହେଲା ଇଏ ମାମଲା ହେଲାଣି, 15 ଦିନ ଭିତରେ ପୋଲିସର ତଦନ୍ତ ପ୍ରକ୍ରିୟା କଣ, କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି ବା କଣ ତଦନ୍ତ ପୋଲିସ କରିଛି ମନୋରଞ୍ଜନ?
ଅଧ୍ୟକ୍ଷଙ୍କ ସମୟରେ ପ୍ରତିକ୍ରିୟା ଆସିଛି ନା ଅନ୍ୟ କୌଣସି ବିଧାୟିକାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିଛି। ଯେତେବେଳେ ପ୍ରତିକ୍ରିୟା ଆସିବ ଜଣା ପଡିବ ଯେ କଣ କଣ ହେଇଛି, କେତେଟା ଟିମ୍ ଫର୍ମେସନ କରାଯାଇଛି, କୋଉଠି ଖୋଜା ଯାଉଛି ମୁନା ମହାନ୍ତିଙ୍କୁ, ନା କେବଳ ମାମଲା ରୁଜୁ କରିକି ତୁନି ପଡିଛି ପୋଲିସ। ହୁଏତ ଆଉ କିଛି ସମୟର ଅପେକ୍ଷା ଏସବୁ ଜିନିଷକୁ ନେଇକି ସ୍ପଷ୍ଟ ହେଇଯିବ ଘଟଣା।
ମନୋରଞ୍ଜନ, ଯାହା ମୁଁ ପଚାରିଲି କି 15 ଦିନ ଭିତରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ବା ପୋଲିସର ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି ଏବଂ ତହସିଲଦାର ବାବୁ ଯିଏ ରହିଛନ୍ତି ନର୍ଲାର, ସିଏ କେତେ ଦୂର ସନ୍ତୁଷ୍ଟ ରହିଛନ୍ତି ପୋଲିସର ତଦନ୍ତ ପ୍ରକ୍ରିୟାରେ?
ଦେଖନ୍ତୁ, ଏଇଠି ତ ସ୍ପଷ୍ଟ ଜଣାପଡୁଛି, 15 ଦିନ ପରେ ଯଦି ପୋଲିସ ଗିରଫ କରିନାହିଁ ଏବଂ କୌଣସି ଅଜଣା ଲୋକ ନୁହେଁ, ନର୍ଲା ବ୍ଲକର ଅଧ୍ୟକ୍ଷଙ୍କୁ ଯଦି ପୋଲିସ ଗିରଫ କରିନାହିଁ, ତାହେଲେ ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପୋଲିସର ତଦନ୍ତ କିଭଳି ଜାଣିଛି। ଏହା no need to explain perhaps, ଏହା କୌଣସି ବର୍ଣ୍ଣନା କରିବା ଜରୁରୀ ନୁହେଁ ଯେ ପୋଲିସ ଜାଣି ପୋଲିସର ଘଟଣା 15 ଦିନ ହେଲା ସଙ୍ଗୀନ ଦଫାରେ ମାମଲା ସିନା ରୁଜୁ କରିଛି ପୋଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନାହିଁ ଏବଂ ନର୍ଲା ବ୍ଲକର ଅଧ୍ୟକ୍ଷ ମୁନା ମହାନ୍ତି ଏବେ ବି ଖୋଲାଖୋଲି ବୁଲୁଥିବାର ଯାହା ସାଧାରଣ ଲୋକେ କହୁଛନ୍ତି। ତ ପୋଲିସର ତଦନ୍ତକୁ ନେଇକି ଯେତେବେଳେ ଏସପିଙ୍କ ପ୍ରତିକ୍ରିୟା ଆସିବ, ସ୍ପଷ୍ଟ ଜଣାପଡିବ ଯେ ପୋଲିସ କେତେଟା ଟିମ୍ ଫର୍ମେସନ କରିଛି, କୋଉ କୋଉ ଜାଗାରେ ଚଢଉ କରିଛି, କୋଉ କୋଉ ଜାଗାରେ ମୁନା ମହାନ୍ତି ଖୋଜୁଛି, ନା କେବଳ ସଙ୍ଗୀନ ଦଫାରେ ମାମଲା ରୁଜୁ କରି ତୁନି ପଡିଛି।
କିନ୍ତୁ ମନୋରଞ୍ଜନ, ପୋଲିସର ଇଏ ଆଭିମୁଖ୍ୟ କୋଉଠି ନା କୋଉଠି ପୋଲିସ ଡିପାର୍ଟମେଣ୍ଟ ବା ପୋଲିସ ବିଭାଗ ପ୍ରତି ତାର କାର୍ଯ୍ୟାନୁଷ୍ଠାନ ପ୍ରତି ମଧ୍ୟ। ମନୋରମାଙ୍କର ସ୍ୱାମୀ ନର୍ଲା ବ୍ଲକ ଅଧ୍ୟକ୍ଷ ଯେ ରହିଛନ୍ତି ଦୁର୍ଗା ପ୍ରସାଦ ମହାନ୍ତି, ମନୋରମାଙ୍କର ସ୍ୱାମୀଙ୍କର ନାଁରେ ଇଏ ସଙ୍ଗୀନ ଅଭିଯୋଗ ରହିଛି ଏବଂ 15 ଦିନ ହେଲା ଯଦିଓ ମାମଲା ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଏଭଳି କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରିନାହିଁ ବା କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ମନୋରଞ୍ଜନ, ଯାହା ଆମେ ଆଲୋଚନା କରୁଥିଲେ କି 15 ଦିନ ବିତି ଯାଇଥିଲେ ମଧ୍ୟ ସେଭଳି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଯଦିଓ ନିଆଯାଇ ନାହିଁ, କିନ୍ତୁ ଇଏ କୋଉଠି ନା କୋଉଠି ପୋଲିସ ବିଭାଗ ପ୍ରତି ବା ପୋଲିସ ଡିପାର୍ଟମେଣ୍ଟ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ଜଣେ ସରକାରୀ ଅଧିକାରୀଙ୍କୁ ଧମକ ଚମକ ଦିଆଯାଉଛି ସେଭଳି ସ୍ଥଳରେ କିନ୍ତୁ ଆକ୍ସନ ଜିରୋ।
କିନ୍ତୁ ଦେଖନ୍ତୁ, ଯାହା ଅଭିଯୋଗ ରହିଛି, ବିଭୁ ପ୍ରସାଦ ସିଂ ଯେ ତହସିଲଦାର ନର୍ଲା, ସେ 15/2/2026 ସେ ସମୟରେ ଅଭିଯୋଗ ଦାଖଲ କରିଥିଲେ ନର୍ଲା ଥାନାରେ। 15 ତାରିଖ, 15/3, ମାର୍ଚ୍ଚ ମାସ 15 ତାରିଖରେ ସେ ନର୍ଲା ଥାନାରେ ଏ ନେଇକି ଅଭିଯୋଗ ଦାଖଲ କରିଥିଲେ ଏବଂ ଖାଲି ସେତିକି ନୁହେଁ, ସେଇଠି ଦାଖଲ କରିନଥିଲେ, କପି ଟୁ କଲେକ୍ଟର ଆଉ ଏସପି, ସବ୍ କଲେକ୍ଟର ଏବଂ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ଏସଡିଏମ୍, ଏ ସମସ୍ତଙ୍କୁ ସେ କପି ବି ମଧ୍ୟ ଫରୱାର୍ଡ କରିଛନ୍ତି। ତା ଅର୍ଥ କେବଳ ନର୍ଲା ଥାନାରେ ଅଭିଯୋଗ କରିନାହାନ୍ତି, ଏ ଘଟଣା ସମ୍ପର୍କରେ କଳାହାଣ୍ଡି କଲେକ୍ଟର, କଳାହାଣ୍ଡି ଏସପି ଏବଂ ସବ୍ କଲେକ୍ଟର ଭବାନୀପାଟଣା ଏ ସମସ୍ତଙ୍କୁ ଅବଗତ ମଧ୍ୟ କରାଇଛନ୍ତି। ତ ଏ ଘଟଣା ସମସ୍ତଙ୍କର ଗୋଚରରେ ଅଛି। ଜିଲ୍ଲାପାଳ କଳାହାଣ୍ଡି ଜାଣିଛନ୍ତି, ଏସପି କଳାହାଣ୍ଡି ଜାଣିଛନ୍ତି, ସବ୍ କଲେକ୍ଟର ଭବାନୀପାଟଣା ଜାଣିଛନ୍ତି। ଏ ସମସ୍ତେ ଜାଣିବା ସତ୍ତ୍ୱେ, ସଙ୍ଗୀନ ଦଫାରେ ମାମଲା ରୁଜୁ ହେବା ସତ୍ତ୍ୱେ କାହିଁକି ଗିରଫ ହୋଇନାହାନ୍ତି, ଇଏ ଗୋଟେ ବଡ ପ୍ରଶ୍ନ। ଠିକ ଅଛି, ପୋଲିସ ବର୍ତ୍ତମାନ ସୁଦ୍ଧା କାହିଁକି ମୁନା ମହାନ୍ତିଙ୍କ ପାଖରେ ପହଞ୍ଚି ପାରିନାହିଁ ଏବଂ ସିଏ ସାଧାରଣ ଜଣେ ନାଗରିକ ନୁହନ୍ତି, ସିଏ ହଉଛନ୍ତି ବ୍ଲକର ଅଧ୍ୟକ୍ଷ। ସେ ନର୍ଲା ବ୍ଲକର ଅଧ୍ୟକ୍ଷ ଥିବା ସତ୍ତ୍ୱେ ତାଙ୍କୁ ପୋଲିସ କାହିଁକି ଖୋଜିକି ପାଉନାହିଁ, ଇଏ ଗୋଟିଏ ବଡ ପ୍ରଶ୍ନ। ଏବଂ ପୋଲିସ ଯେତେବେଳେ ପ୍ରାଇମା ଫେସି ପାଇଛି, ପ୍ରାଇମା ଫେସି।
ମନୋରଞ୍ଜନ, ମୁଁ ଆପଣଙ୍କୁ ଅଟକାଉଛି। ଆମେ ଯିବା ଅର୍ଚ୍ଚନା ଶତପଥୀଙ୍କ ପାଖକୁ, ଯେ ମନୋରମା ବିଧାୟିକାଙ୍କର ସରକାରୀ ବାସଭବନ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, କଣ ଦେଖୁଛନ୍ତି ସ୍ଥିତିକୁ, କିଭଳି ଭାବରେ ଏ ମାମଲାକୁ ଆପଣ ଦେଖୁଛନ୍ତି, ଯେତେବେଳେ 15 ଦିନ ହୋଇଗଲାଣି, ସମସ୍ତଙ୍କର ଜ୍ଞାତସାରରେ ଏ ଘଟଣା ଘଟିଛି, କିନ୍ତୁ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଜିରୋ, ଏଭଳି ସ୍ଥଳରେ ସରକାରୀ ବାସଭବନ ସମ୍ମୁଖର ଚିତ୍ର କଣ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ସରକାରୀ ବାସଭବନ ସମ୍ମୁଖରେ ବର୍ତ୍ତମାନ ବିଜେଡି ନେତାଙ୍କର ଗୋଟେ ପ୍ରକାର ମେଳି ଲାଗିଛି ଏବଂ ଯେଉଁଭଳି ଭାବରେ ଅଚାନକ ଘର ଭିତରେ ପ୍ରବେଶ କରିଛନ୍ତି କଳାହାଣ୍ଡିର ପୋଲିସ, ନର୍ଲାର ଯିଏ ବିଧାୟିକା ରହିଛନ୍ତି ମନୋରମା ମହାନ୍ତି, ତାଙ୍କର ଘର ଭିତରେ ସରକାରୀ ବାସଭବନ ଯାହାକି ଏମଏଲଏ କ୍ୱାର୍ଟର ମଧ୍ୟରେ ରହିଛି, ତା ମଧ୍ୟରେ ଅଚାନକ କଳାହାଣ୍ଡିର ପୋଲିସ ପ୍ରବେଶ କରିଛନ୍ତି ଏବଂ ପୋଲିସ ପ୍ରବେଶ କରିବା ପରେ ପରେ କେସିଙ୍ଗା ପୋଲିସର ଅଜାଣତରେ ସେ ପ୍ରବେଶ କରିଥିବା ନେଇ ଅଭିଯୋଗ ଆସୁଛି। ପ୍ରତିକ୍ରିୟା ପ୍ରଥମେ ନେବି, ତାପରେ ହିଁ ଆଗକୁ ବଢିବି। ଆମ ସହିତ ରହିଛନ୍ତି ମନୋରମା ମହାନ୍ତିଙ୍କର ଯିଏ ହାଉସ ହେଲ୍ପ ରହିଥିଲେ ସେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। କେତେବେଳର ଘଟଣା ଇଏ, କେତେବେଳେ କେଉଁମାନେ ଆପଣଙ୍କ ଘରେ ପଶିଥିଲେ?
ଏ ପୋଲିସ ମାନେ।
ପୋଲିସ ମାନେ ପଶିଲେ?
ହୁଁ, କଣ ପୋଲିସ ଯେ ମୁଁ ଜାଣିନି ଆଜ୍ଞା, ମୁଁ ତ ରୋଷେଇ ଲୋକ, ମୁଁ କେମିତି ଜାଣିବି କହ? କଣ ପୋଲିସ ଆସିକିନା କେନ୍ତା କିନା ସମ୍ଭିଗଲେ ମୁଁ କେମିତି ଜାଣିବି? ମୁଁ ତ ରନ୍ଧିଆ ଲୋକ, ମତେ ଆଣି ରାନ୍ଧୁଛି, ଏମିଲି ଘର ରୋଷେଇ ବାସି କରୁଛି। ଆଉ ମୁଁ କପଡ଼ା ଯେତେବେଳେ ପାଲଟିଲା ବେଲେ ସେମାନେ ପୁରା ଝରକା ଯାଇକିନା ଟାଣି ଦେଲେ, ଇଆଡର ଝରକା ଟାଣିଲେ, ସିଆଡର ଝରକା ଟାଣିଲେ ବେଲେ ମୁଁ କେନ୍ତା କରିବି କହ?
ଏଇଟା କେତେବେଳେ ସମୟର ଘଟଣା?
8:30ରେ।
ସକାଳ 8:30ରେ। କେତେ ଜଣ ଆସିଥିଲେ?
ଆସିଥିଲେ 10-12ଟା।
12 ଜଣ?
ହଁ।
12 ଜଣ ପଶି କଣ କଲେ?
ସେ ଝରକା ଖୋଲିକିନା ଟାଇଟ ପିଟିକିନା ସବୁଆଡେ ପୁରା କପାଟ ପିଟି ଦେଲେ ଯେ ଗେରୁ କରିଦେଲେ, ଏକଦମ ଯେ ପୁରା ଗେରୁ କରିଦେଲେ। ମୋର ଉଦା ବସ୍ତର ଥେଇକିନା ମୋ କପାଟ ପୁରା ଗଲା ମୁଡୁ ଖୋଲିଦେଲେ ପୋଲିସ ମାନେ ସବୁ ପର୍ଚା।
କଣ ଡାକୁଥିଲେ?
ହଁ, ମତେ ଡାକୁଥିଲେ। ହଁ, ପଚାରିଲେ ସାର୍ ଅଛ? ମୁଁ କେମିତି ଜାଣିବି ସାର୍ ଅଛ ନା ଅଛ? ମୁଁ ତ ରୋଷେଇ କଲା ଲୋକ, ମୁଁ କଣ ଜାଣିବି ନା ଜାଣିବି?
ସେ କଥା ତ ଛାଡ, ମୁଁ ଯେତେବେଳେ ଉଦା ବସ୍ତ୍ରରେ ନଙ୍ଗଳା ହେଇଥାନ୍ତା, ସେ କାହିଁକି କପାଟକୁ ଭାଙ୍ଗିଲା?
କବାଟ ଭାଙ୍ଗି ଘର ଭିତରେ?
ହଁ, ପଶି କାହିଁକି ଗଲା? ଘର ଭିତରକୁ ପଶିବାର ଅଛି କା? ମୁଁ ଯଦି ମହିଳାଟେ ଅଛି, ସେ ତ ବାହାରେ ରହିବା କଥା ନା। ମତେ ତ ପଚାରିଲା ନାହାନ୍ତି ବହିନି, ବାହାରେ ରହିବାର କଥା କି ଘରକୁ ପଶିବାର କଥା? ଘରକୁ ତ ନ ପଶିବାର କଥା। ଯେ ପୁଲିସ କାହିଁକି ପଶିଥିଲେ ମୁଁ ଜାଣିନି।
ପୋଲିସ ବସିକି କଣ ପଚରା ଉଚରା କରୁଥିଲା?
ଏ ସାର୍ ଅଛନ୍ତା କେ ବୋଲି ଆଉ ନ ପଚରାନ୍ତିରେ, ଏ ଗେଟ୍ ଲଗେ ପଚରାନ୍ତା ପରେ ଏ କପାଟ ସବୁ ପିଟନ୍ତା।
ଏ ଭିତରେ?
ହଁ, ଜବରଦସ୍ତ ପିଟିକିନା ସବୁ କପାଟ ଟୁକ୍ ଠାକ୍ ଡିଡା।
ଆପଣ ପଚାରିଲେନି? ଆପଣଙ୍କ ଘରେ ଯେତେବେଳେ 10-12 ଜଣ ଲୋକ ପଶୁଛନ୍ତି, ଆପଣ ପଚାରୁନାହାନ୍ତି ଯେ ଆପଣ କିଏ, କୋଉଠୁ ଆସିଛନ୍ତି, କାହାକୁ ଖୋଜୁଛନ୍ତି?
ଏ ପଚାରନ୍ତା ଯେ
ଆପଣ ପଚାରୁନାହାନ୍ତି ଘରେ ଆପଣ ହାଉସ ହେଲ୍ପ?
ମୁଁ ଯେତେବେଳେ ପଚାରିଲେ ସାର୍କୁ ନୁରୁସନ୍ତା ବୋଲନ୍ତା, ସାର୍ ତ ନାହାନ୍ତି ବହିନି, ମ୍ୟାଡମ ନାହାନ୍ତି ବୋଲି ଆଉ କଣ କହିବା କହ?
ତାପରେ କେହି ନାହାନ୍ତି, ଆପଣ ମନା କଲେନି ଆପଣ ଘରେ ପଶନ୍ତୁନି, ମୁଁ ଅସଂଯତ ଅବସ୍ଥାରେ ଅଛି?
ଏ ମନା କରନ୍ତା, ସେମାନେ ମୁଟେ ନ ମାନନ୍ତି।
ଆପଣ ସେତେବେଳେ ମନା କଲେନି ଯେ ମୁଁ ଅସଂଯତ ଅବସ୍ଥାରେ ରହିଛି, ଆପଣ ଘରେ
ନାଇଁ ମାନି, ସେମାନେ ମୁଟେ ମାନି ନାଇଁ, ପୁରା କପାଟ ଖୋଲିଦେଲେ। ମନା ଯଦି ମୁଁ କନି ନ ମାନିଲେ ମୁଁ କଣ କରିବା କହ? ସେ ତ ମୁଟେ ମାନି ନାଇଁ, ଆର ମୁଟେ ନି ମାନି।
କଣ କଣ ଆପଣଙ୍କ ଘରେ ଚେକ୍ କଲେ, କଣ କଣ ଖୋଲିକି ଦେଖିଲେ?
ଏ କପାଟ ଝରକା ସବୁ ଖୋଲିକରି ସବୁଆଡେ ଗେଟ୍ ପୁରା ପିଟି ଦେଇଛନ୍, ଠିକ ଠାକ ଲିଗଲା, ଠିକ ଠାକ ଲିଗଲା, ସବୁ ପିଟି ଦେଇଛନ୍।
କିଛି କାଗଜପତ୍ର ଖୋଲିକି?
ହଁ, ସବୁ ଦେଖିଛନ୍।
କଣ କାଗଜପତ୍ର ଖୋଲିକି
ଦେଖିଲେ ଝରକା ମାନକେ ଯେନ୍ କପାଟ ମାନକେ କାଗଜ ମାନେ ନା ଥାନ୍ତା, ଏ ସବୁ ଦେଖିଥାନ୍ତା।
କଣ ଖାଲି ଖୋଜିଲେ ଘର ଚତୁର୍ପାର୍ଶ୍ୱ?
ଦେଖିଥାନ୍ତା।
କେତେ ସମୟ ବୁଲିଲେ?
ହଁ, ଆଗେ 9ଟାରେ, 8:30ରେ ଆସିଲେ ବେଲେ 9 ଘଣ୍ଟା ରହି ତମେ 10 ଟାକେ ଯାଇଛନ୍ତି, ମାନେ 10 ବାଜିଲା ପୁରା କରେକ୍ଟ। ଆମର ଘରେ ଖାଲି 10 ବାଜିଲା।
ଦେଢ ଘଣ୍ଟା?
ହଁ, 1.5 ଘଣ୍ଟା ବସିଛନ୍ତି ମାନେ।
ଆପଣଙ୍କୁ କଣ କହିଲେ ଦେଢ ଘଣ୍ଟା ଭିତରେ? ଆପଣ ବାହାରି ଆସି କିଛି ପଚରା ଉଚରା କଲେ ସେ ଆପଣଙ୍କୁ?
ମୁଁ ତ ଡରିକିନା ଘରେ ରହେନ୍ତା, କପାଟ ଖୁଲନ୍ତା, ପିଟି ଦେଲେ ଢିକ୍ ଢାକ୍ ଲିଗଲାକ ବେଲେ ତା ମୁଁ ବାହାରି ନେ। ଆଉ ସବୁଆଡେ ଯଦି ଗୋଟେ ଝିଅକୁ ଗେରେଇ ଦେବେ, ଗୋଟେ ମହିଳାକୁ, କେମିତି କିନା ବାହାରିମି କହ? ଭରସା କେମିତି କିନା ହେବା ପୁଲିସ କେ?
ପୋଲିସ ବା କହୁଛି ଆପଣ ରୁହନ୍ତୁ, ଆମେ ଖୋଜୁଛୁ, ଆପଣଙ୍କ ସାରଙ୍କୁ ଖୋଜୁଛୁ। ଆପଣ କହିଲେନି ଟିକେ ରୁହନ୍ତୁ?
ନା, କିଛି ନାଇଁ କହନ୍ତା, ସେମାନେ ପୁରା ଚୁପ୍ ପଡିଥା, ଖାଲି କପାଟ ଖୋଲ, କପାଟ ଖୋଲ, ଖାଲି ଢା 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 ପିଟନ୍ତା।
ଆପଣ କହିଲେନି?
ହଁ, ମୁଁ କାହିଁ ସାର୍ ତ ନାହାନ୍ତି ଆଉ ତମେ କାହିଁ ଖୋଜୁଛ ବୋଇଲେ ବି ନି ମାନନ୍ତା ସେମାନେ।
ଓକେ ଅର୍ଚ୍ଚନା, ଯିଏ ତାଙ୍କର ଘରର ଯିଏ ରୋଷେଇ ପାଇଁ ଯିଏ କାମ କରିବାକୁ ଆସୁଥିଲେ ଯୋଉ ମହିଳା, ତାଙ୍କର ଯୋଉ ସଙ୍ଗୀନ ଅଭିଯୋଗ ରହିଛି, ଇଏ ଅଭିଯୋଗକୁ ନେଇ କିଭଳି ଭାବରେ ଆଗକୁ ଇଏ ମାମଲା ଯାଉଛି ତାକୁ ମଧ୍ୟ ଦେଖିବା ପାଇଁ ବାକି ରହିଛି। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଲଗାତାର ଭାବରେ ଆମ ସହ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଉଠୁଥିବ, ଯେଭଳି ଭାବରେ ପୋଲିସର ଏଣ୍ଟ୍ରି ରହିଛି ସରକାରୀ ବାସଭବନ ଭିତରେ ଏବଂ ଯୋଉ ଅଭିଯୋଗ ରହିଛି, ସଙ୍ଗୀନ ଅଭିଯୋଗ କରୁଛନ୍ତି ଯିଏ ତାଙ୍କ ଘରେ ରୋଷେଇ କରିବା ପାଇଁ ଆସୁଥିଲେ ଯୋଉ ମହିଳା।
ସ୍ନିଗ୍ଧା, ଦେଖନ୍ତୁ, ଆମେ ଏସପିଙ୍କ ସହିତ ଯୋଗାଯୋଗ ହେଇଛି। କଳାହାଣ୍ଡି ଏସପି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଗୋଟେ ଟିମ୍ ଯାଇକି 4 ଦିନ ଧରିକି ଡେରା ପକେଇଥିଲା ଭୁବନେଶ୍ୱରରେ ଏବଂ ଯେ ଯୋଉ ଜାଗାରେ ମାନେ ମୁନା ସିଂ ରହୁଥିଲେ, ଦୁର୍ଗା ପ୍ରସାଦ ମାନେ ରହୁଥିଲେ ମୁନା ମହାନ୍ତି, ସେଇ ଜାଗାକୁ ମଧ୍ୟ ପୋଲିସ ଠାବ କରିଥିଲା। ମୁନା ମହାନ୍ତି ମଧ୍ୟ କବାଟ ଖୋଲି ନଥିଲେ। ତାପରେ କିଛି ବାହାର ଲୋକ ଆସିଲେ ଏବଂ ତାଙ୍କ ସହିତ ସେ ପଳେଇ ଯାଇଥିଲେ ଏବଂ ଫ୍ଲେଡ ଆୱେ ବୋଲି କହୁଛନ୍ତି ପୋଲିସ। ତା ଅର୍ଥ ପୋଲିସ ତାଙ୍କୁ ଠାବ କରିଥିଲା, କିନ୍ତୁ ଧରିବାରେ ସକ୍ଷମ ହେଇନଥିଲା। ସେ ପୋଲିସକୁ ଚକମା ଦେଇକି ଫେରାର ମଧ୍ୟ ମାରିଥିଲେ। ଇଏ ହଉଛି କଳାହାଣ୍ଡି ଏସପିଙ୍କ ପ୍ରତିକ୍ରିୟା। ଗୋଟେ ଟିମ୍।
ମନୋରଞ୍ଜନ, ଆପଣଙ୍କ ପ୍ରଶ୍ନ ମନରେ ଯଦି କିଛି ପ୍ରଶ୍ନ ଆସୁଥିବ, ଅର୍ଚ୍ଚନାଙ୍କୁ ମଧ୍ୟ ଆପଣ ସିଧାସଳଖ ପଚାରି ପାରିବେ ଯେ କଣ ନିର୍ଦ୍ଦିଷ୍ଟ ଭାବରେ ମାମଲା ରହିଛି, ପୋଲିସ କିଭଳି ଭାବରେ ତଦନ୍ତ କରୁଛି, କାହିଁକି ଏଭଳି ସ୍ଥିତି ଉପୁଜିଲା?
ଅର୍ଚ୍ଚନା, ଗୋଟେ ଜିନିଷ ଆପଣ କୁହନ୍ତୁ, ଯେହେତୁ କଳାହାଣ୍ଡି ଏସପି ପ୍ରତିକ୍ରିୟାରେ କହୁଛନ୍ତି ଯେ ଗୋଟେ ଟିମ୍ ଯାଇକି 4 ଦିନ ଧରିକି ଭୁବନେଶ୍ୱରରେ ଡେରା ପକେଇଥିଲା ଏବଂ ମୁନା ମହାନ୍ତିକୁ ଟ୍ରେସ୍ ମଧ୍ୟ କରିଥିଲା, ସିଏ ହୋଟେଲ ରୁମରେ ଥିଲେ ନା ବିଧାୟକଙ୍କ କ୍ୱାର୍ଟରରେ ଥିଲେ? ତାଙ୍କ ସହଯୋଗୀକୁ ଟିକେ ପଚାରନ୍ତୁ ତ, ସେ କୋଉ ବାହାର ଲୋକଙ୍କ ଦ୍ୱାରା ଫେରାର ମାରିଥିଲେ ପୋଲିସକୁ ଚକମା ଦେଇକି?
ନିଶ୍ଚୟ ମନୋରଞ୍ଜନ, ସେ ନେଇ ମଧ୍ୟ ପ୍ରତିକ୍ରିୟା ପାଇଁ ଆମେ ସିଧାସଳଖ ତାଙ୍କର ଯିଏ ହାଉସ ହେଲ୍ପ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବି। ଆପଣଙ୍କର ଯିଏ ସରକାରୀ ବାବୁ ରହିଛନ୍ତି, ଯୋଉ ସାର୍ କହୁଛନ୍ତି ମୁନା ମହାନ୍ତି, ସେ ଏଠି ରହୁନଥିଲେ?
ନା ଥାନ୍ତି।
ନଥାନ୍ତି?
ନା ଥାନ୍ତି।
କେବେ ଆସିଥିଲେ ଲାଷ୍ଟ?
ଆଜ୍ଞା?
ଲାଷ୍ଟ କେବେ ଆସିଲେ?
ଲାଷ୍ଟ କେବେ ଆସିଥିଲେ ତ ସେଟା ମୁଁ ତ ଜାଣିନି। ମୁଁ ତ ଏବେ ଅଛି, ମତେ ନୂଆକରି ଆଣିଥିଲେ, ଆଉ ମୁଁ କେମିତି ଜାଣିବି?
ଆପଣ କେତେ ଦିନ ହେଲାଣି ଏଠି ଅଛନ୍ତି?
ଏ ମତେ 5-6 ଦିନ ହଉଛି ଆଇଛି ଆଉ।
6 ଦିନ ହେଲାଣି। ଆଉ ଗତକାଲି 6 ଦିନ ଭିତରେ ଆପଣ ଆପଣଙ୍କ ବାବୁଙ୍କୁ ଦେଖିନାହାନ୍ତି?
ହଁ, 6 ଦିନ ହେଲାଣି। ନା। ନା।
ଆପଣଙ୍କୁ ତାହେଲେ କିଏ ଆଣି ରଖିଥିଲା?
ମତେ ଏମଏଲଏ ଆଣିଥିଲି।
ଏମଏଲଏ?
ହଁ।
ଏମଏଲଏ ଆପଣଙ୍କୁ କଣ କହିଥିଲେ? ତାଙ୍କ ସହିତ ବାବୁ ନଥିଲେ ଆପଣଙ୍କର?
ନାହାନ୍ତି, ଘରେ ଯାଇଥାନ୍ତା।
ଆପଣ ଗତକାଲି ସେଇଠି ରହିଥିଲେ? ଖବର ଆସୁଛି ସେ ଏଇଠି ରହିଥିଲେ।
ହଁ। ହୁଁ।
ସେ ନଥିଲେ ଏଇଠି କାଲି?
ନା ଥାନ୍ତା।
ନଥିଲେ?
ନା।
କେତେବେଳେ ଥିଲେ?
नहीं थे ବୋଲଛେ, ଘରେ ନା थे ଆଜ୍ଞା। ହଁ, ସାର୍ नहीं थे। नहीं, ସାର୍ କୁ ମୁଁ ଦେଖି ନାହାନ୍ତି।
6 ଦିନ ହେଲା ଆପଣ ଆପଣଙ୍କ ସାର୍ଙ୍କୁ ଦେଖିନାହାନ୍ତି?
ହଁ, ନା ଆସିଥାନ୍ତେ, ନାଇଁ, ଦେଖିଥାନ୍ତେ।
ଆପଣଙ୍କୁ କେମିତି, ଆପଣ କାହା ସହଯୋଗରେ ଆସି ଏଠି କାମ କରୁଛନ୍ତି?
ଏ ଏମଏଲଏ ଆଣିଥିଲେ ମତେ।
ଏମଏଲଏ କଣ କହିଥିଲେ ଆପଣଙ୍କୁ ସାର୍?
ହଁ।
ଏମଏଲଏ
ମତେ ଏମଏଲଏ ମତେ ରୋଷେଇ କରିବ ବୋଲିକିନା ଆଣିଥିଲେ, ଆଉ କିଛି ମୁଁ ଜାଣିନି।
ଏମଏଲଏ ଆପଣଙ୍କୁ ଏଠି ରଖିବା ପରେ 6 ଦିନ ମଧ୍ୟରେ ଏମଏଲଏ କେବେ ଏଠି ରହିନାହାନ୍ତି?
ହଁ, ନା, ଥିଲେ ଏ କାଲି ଜାନତା।
ଏମଏଲଏ କାଲି?
ହଁ।
ତାଙ୍କ ସହିତ ବାବୁ ନଥିଲେ?
ନାଇଁ, ନିଥେ।
ବାବୁ ନଥିଲେ?
ନାଇଁ, ନା, ନିଥେ। ହଁ।
ଏମଏଲଏ କାଲି କେତେବେଳେ ଏଠୁ ବାହାରିଲେ?
କାଲି ସନ୍ଧ୍ୟା ବେଳେ ଗଲେ।
ନିଶ୍ଚୟ ଦେଖନ୍ତୁ, ପ୍ରତିକ୍ରିୟା ନିଶ୍ଚିତ ରୂପେ ଯାହା ଆପଣ ହାଉସ ହେଲ୍ପଙ୍କ ପ୍ରତିକ୍ରିୟାରୁ ଜାଣିପାରୁଛନ୍ତି, କିଛି ଗୋଟେ ତଥ୍ୟକୁ ଲୁଚେଇବାକୁ ଚେଷ୍ଟା କରାଯାଉଛି। କାରଣ ହାଉସ ହେଲ୍ପ ଯେଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, 5 ଦିନ ହେଲା ସେ ଏଠାରେ ରହିଛନ୍ତି ଏବଂ 5 ଦିନ ହେଲା ତାଙ୍କୁ ଏଠାକୁ ଅଣାଯାଇଥିଲା ରୋଷେଇ କରିବା ପାଇଁ। ଏବଂ ଯେଉଁଭଳି ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ଘରର ଯିଏ ବିଧାୟିକା ଯିଏ ରହିଛନ୍ତି ମନୋରମା ମହାନ୍ତି, ତାଙ୍କୁ ଏଠାକୁ ଆଣିଥିଲେ ରୋଷେଇ କରିବା ପାଇଁ ଏବଂ ବିଧାୟିକାଙ୍କୁ ସେ ଭେଟିଛନ୍ତି ଗତକାଲି ପର୍ଯ୍ୟନ୍ତ, ମାତ୍ର ମୁନ୍ନା ମହାନ୍ତିଙ୍କୁ ସେ ଭେଟି ନାହାନ୍ତି ବୋଲି ଏ ପର୍ଯ୍ୟନ୍ତ ଯାହା ସେ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି, କଳାହାଣ୍ଡି ଏସ୍ପି ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି ଯେ 4 ଦିନ ହବ କଳାହାଣ୍ଡି ପୋଲିସର ଗୋଟେ ଟିମ୍ ଏଠାରେ ଡେରା ପକାଇଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ ଯେତେବେଳେ ଡେରା ପକାଇ ମୁନା ମହାନ୍ତିଙ୍କୁ ଟ୍ରେସ୍ କରିଥିଲା, ଠାବ କରିଥିଲା, ତାପରେ ସିଏ ଏ ସ୍ଥାନ ଛାଡି, ଏ ଜାଗା ଛାଡି ଏଠାରୁ ଚାଲି ଯାଇଥିଲେ। ତେଣୁ କୋଉଠି ନା କୋଉଠି ହାଉସ ହେଲ୍ପଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ସେ ପ୍ରତିକ୍ରିୟା ବି ଦ୍ୱନ୍ଦ୍ୱାତ୍ମକ ରହୁଛି। କିଛି ଗୋଟେ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରାଯାଇଛି ଏବଂ ସେ କ୍ଷେତ୍ରରେ କଳାହାଣ୍ଡି ପୋଲିସ ପୁଣି ଥରେ ମୁନା ମହାନ୍ତିଙ୍କୁ ଟ୍ରେସ୍ କରିଥିଲା ଏବଂ ଟ୍ରେସ୍ କରିବା ପରେ ପରେ ହିଁ ଆଜି ସକାଳ ସମୟରେ ଯେତେବେଳେ ହାଉସ ହେଲ୍ପ ସୂଚନା ଦେଉଛନ୍ତି ଯେ ସେ ବାଥରୁମ ମଧ୍ୟରେ ରହିଥିଲେ, ଅସଂଯତ ଅବସ୍ଥାରେ ରହିଥିଲେ, ତାଙ୍କର ପୋଷାକ ପରିବର୍ତ୍ତନ କରୁଥିଲେ, ସେ ସମୟରେ ପୋଲିସ ପଶି କବାଟ ବାଡେଇଥିଲା, ଭାଙ୍ଗିଥିଲା। ଯୋଉ ଅଭିଯୋଗ ସେ ଆଣୁଛନ୍ତି, ସେ ଅଭିଯୋଗର ସତ୍ୟାସତ୍ୟ କେତେ ସେ ନେଇକି।
ଓକେ ଅର୍ଚ୍ଚନା, ୟାକୁ ନେଇ ବର୍ତ୍ତମାନ ସରକାରୀ ବାସଭବନ ସମ୍ମୁଖରେ ବିଜେଡିର କର୍ମୀ ଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। ସେମାନେ କାହିଁକି ସେଠାରେ ଉପସ୍ଥିତ ରହିଛନ୍ତି ବା ସେମାନଙ୍କର ସେଠାରେ ଉପସ୍ଥିତର କାରଣ କଣ?
ଆଜି ସକାଳ ସମୟରେ ହିଁ ଆପଣ କହିପାରିବେ ମନୋରମା ମହାନ୍ତିଙ୍କର ସରକାରୀ ବାସଭବନ ଉପରେ ଚଢାଉ କରୁଛନ୍ତି। ସ୍ନିଗ୍ଧା, ପୁଣି ଥରେ ପ୍ରଶ୍ନ କରିପାରିବେ, ଶୁଣି ପାରିନାହିଁ।
ଓକେ ଅର୍ଚ୍ଚନା, ବର୍ତ୍ତମାନ ସରକାରୀ ବାସଭବନ ସମ୍ମୁଖରେ ଯିଏ ବିଜେଡିର କିଛି କର୍ମୀ ମଧ୍ୟ ଉପସ୍ଥିତ ଥିବା ଦୃଶ୍ୟମାନ ହେଉଛନ୍ତି, ସେମାନେ ସେଠାରେ ଏକାଠି ହେବାର କାରଣ କଣ କୁହାଯାଉଛି? କାହିଁକି ସେମାନେ ସେଠାକୁ ଆସୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ ପ୍ରତିକ୍ରିୟା ନିଶ୍ଚୟ ଦେବାକୁ ଚାହିଁବି। ଯେତେବେଳେ ମନୋରମା ମହାନ୍ତିଙ୍କର ସରକାରୀ ବାସଭବନ ମଧ୍ୟରେ ପୋଲିସ ପ୍ରବେଶ କରିଥିଲା ଏବଂ ଏ ଖବର ବିଜେଡିର ଯୋଉ ନେତା କର୍ମୀମାନେ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚିଥିଲା। ପୂର୍ବରୁ କିଛି ସମୟ ପୂର୍ବରୁ ମେୟର ସୁଲୋଚନା ଦାସ ଆସିଥିଲେ ଏବଂ ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚାହିଁବି ଇପ୍ସିତା ସାହୁ ରହିଛନ୍ତି, ଚିନ୍ମୟ ମଧ୍ୟ ଏଠାରେ ରହିଛନ୍ତି। ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି ସେମାନଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି। କଳାହାଣ୍ଡି ପୋଲିସ ପ୍ରବେଶ କରିଥିଲା ଏବଂ ଏସ୍ପି ମଧ୍ୟ କହୁଛନ୍ତି କଳାହାଣ୍ଡିର ଯେ ଏଠାରେ ଟ୍ରେସ୍ କରାଯାଇଛି ମୁନ୍ନା ମହାନ୍ତିଙ୍କୁ ଏବଂ ଟ୍ରେସ୍ କରାଯିବା ପରେ ପ୍ରବେଶ କରିଛନ୍ତି, ତାପରେ ମୁନ୍ନା ମହାନ୍ତି ଏ ସ୍ଥାନ ଛାଡିକି କୁଆଡେ ପୁଣି ଦୌଡ଼ି ପଳେଇଛନ୍ତି।
ଇଏ ସବୁ ବାହାନା ଆଜ୍ଞା। ଗୋଟିଏ କଥା ଯେ ତୁମେ କ୍ରସ୍ ଭୋଟିଂ ରାଜ୍ୟସଭାରେ କରିବା ପାଇଁ କାହିଁକି ରାଜି ହେଲ ନାହିଁ? ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କାହିଁକି ତମେ ଭୋଟ ଦେଲ ନାହିଁ? ସେଥିପାଇଁ ଯୋଉଟା କେବେ ଓଡ଼ିଶାରେ ଦେଖାଯାଇନଥିଲା, ପଲିଟିକାଲ ଭେଣ୍ଡେଟା। ଏବଂ ଇଏ ଏତେ ଭିଣ୍ଡିକ୍ଟିଭ ହେଇଯାଇଛନ୍ତି ଏ ସରକାର। ଆପଣ ଦେଖନ୍ତୁ, ଗୋଟିଏ ତୁଚ୍ଛ ମାମଲାକୁ ନେଇକି ଯୋଉଥିପାଇଁ ଗୋଟେ ସିଏ ଜଣେ ଜନପ୍ରତିନିଧି, ସିଏ କହିଲେ ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ସେଥିପାଇଁ କି ପୋଲିସକୁ ସେ ସଜାଗ କରିଥିଲେ। ତାଙ୍କ ନାଁରେ ଠିକ 16 ତାରିଖ ରାଜ୍ୟସଭା ନିର୍ବାଚନ ଥିଲା, ତା ପୂର୍ବରୁ ତାଙ୍କ ନାଁରେ ଏଫଆଇଆର ହଉଛି ଏବଂ ତାପରେ ପ୍ରତିଶୋଧ ନେବା ପାଇଁ କି ଏବେ ବର୍ତ୍ତମାନ ତାକୁ ବ୍ୟବହାର କରାଯାଉଛି। ଯେତେବେଳେ ବିଧାୟିକା ନାହାନ୍ତି, ସ୍ପିକରଙ୍କର ବିନା ଅନୁମତିରେ ଭୁବନେଶ୍ୱର ବାସଭବନରେ ବଳପୂର୍ବକ ଅଚାନକ ପଶିକିନା ପୋଲିସ ତାଙ୍କୁ ଗିରଫ କରିବା ପାଇଁ କି ଚେଷ୍ଟା କରୁଛି। ଏବଂ ଦେଖନ୍ତୁ, ତାଙ୍କର ଘରୋଇ ସହାୟକଙ୍କର ଆପଣ ଶୁଣୁଥିଲେ କଣ ସିଏ କହୁଥିଲେ, କୋଉଭଳି ଭାବରେ କୌଣସି ସୀମା, ସବୁ ସୀମାକୁ ଉଲ୍ଲଂଘନ କରିକି ଏମାନେ ପଶି ଯାଉଛନ୍ତି।
ଓକେ ମନୋରଞ୍ଜନ, ଆପଣ ପ୍ରତିକ୍ରିୟା ବିଜେଡି କର୍ମୀଙ୍କର ମଧ୍ୟ ଶୁଣୁଥିଲେ। ଏଠି ମାମଲା ପୁରା ଉଲ୍ଟା ହେଇଯାଇଛି, ତାଙ୍କର ପ୍ରତିକ୍ରିୟା କିଛି ଅଲଗା ରହୁଛି ଯେ ଆକ୍ରୋଶମୂଳକ ଭାବରେ ଟାର୍ଗେଟ କରାଯାଉଛି ବିଧାୟିକାଙ୍କୁ। ଇଏ ମାମଲାକୁ ପୁରା ଆପଣ କେମିତି ଦେଖୁଛନ୍ତି? ଯଦିଓ ବର୍ତ୍ତମାନ ସୁଦ୍ଧା ଯେ ବିଧାୟିକା ମ୍ୟାଡାମ ରହିଛନ୍ତି ବା ତାଙ୍କର ସ୍ୱାମୀ ରହିଛନ୍ତି, ଯାହାଙ୍କ ବିରୋଧରେ ଅଭିଯୋଗ ରହିଛି, ମୁହଁ ବର୍ତ୍ତମାନ ସୁଦ୍ଧା ଖୋଲି ନାହାନ୍ତି। ମୁହଁ ଖୋଲିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିରେ ଯାହା ଲାଗୁଛି ମନୋରଞ୍ଜନ? ଓକେ ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଏ ସମ୍ପର୍କରେ କରୁଥିଲେ ଯେ ଯେତେବେଳେ ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ଦିଆଯାଉଛି ଏବଂ ବିଧାୟିକାଙ୍କର ସ୍ୱାମୀ ନର୍ଲା ତହସିଲଦାରଙ୍କୁ ହତ୍ୟା ଧମକ ଦେଉଛନ୍ତି, ପରବର୍ତ୍ତୀ ସମୟରେ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଏବଂ ଆଜି ବିଧାୟିକାଙ୍କର ଘରେ ପଶିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ 4 ଦିନ ହେଲା ଯଦିଓ ସେଠାରେ ପୋଲିସ ଡେରା ପକାଇଥିଲା, କିନ୍ତୁ ୟା ଭିତରେ ଯିଏ ତାଙ୍କର ହାଉସ ହେଲ୍ପ ରହିଛନ୍ତି ବା ଯିଏ ତାଙ୍କ ଘରେ ରୋଷେଇ କରିବାକୁ ଆସୁଛନ୍ତି, ତାଙ୍କର ମଧ୍ୟ ସଙ୍ଗୀନ ଅଭିଯୋଗ ରହୁଛି। ଏ ସମ୍ପର୍କିତ ଖବର ଉପରେ ଲଗାତାର ଭାବରେ ଆମର ନଜର ରହିଛି।